ଝିଅ ବା, ଭାଇ ପାଖରୁ ଭାଉଜକୁ ଅଲଗା କରିଦେଲୁ। ଡାକ ମତେ ବୋଉ ବୋଲି। ତୋରି ପାଇଁ ମୋ ଘରର କୁଳଲକ୍ଷ୍ମୀ ଏ ଘର ଛାଡ଼ି ଚାଲିଗଲା।
ଚାଲିଯାଉ। ସେ ତୋର କୁଳଲକ୍ଷ୍ମୀ ନୁହଁ, ସେଇଟା ଗୋଟେ ହସ୍ତଲକ୍ଷ୍ମୀ।
ହସ୍ତଲକ୍ଷ୍ମୀ ବୋହୂ ନୁହଁ, ହସ୍ତଲକ୍ଷ୍ମୀ ହଉଛି ତୋ ଭଉଣୀ।
ବନ୍ଦ କର ବୋହୂ, ତୁ ବନ୍ଦ କର। ଜଳିଲା ନିଆଁରେ ତୁ ଘିଅ ଢାଳନା। ତା ନହେଲେ ଭୁଲିଯିବି ଯେ ତୁ ମୋ ବୋହୂ ବୋଲି।
କଣ କରିବୁ? କଣ କରିବୁ ତୁ? ବୋହୂ ବୋଲି ମତେ ମାରିବୁ?
ବୋହୂ?
ହଁ ହଁ, ମାର ମାର ମତେ। 100 ଥର ନୁହଁ, 1000 ଥର କହିବି, ବୋହୂ ଯାହା କହିଲା ସେ ସବୁ ସତ।
ସୁମିତ୍ରା, ବୋହୂ କଥାକୁ ବିଶ୍ୱାସ କରି ତମେ ନିଜ ଝିଅଟାକୁ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି? ବୋହୂ ତ ତା ପାଖରେ ସତ ରଖିଥିଲା। ସେ କାହିଁକି ବାହାରିଲା ସେଇ କଥାଟା କହିଲେ ବୋହୂ ଏ ଘରେ ରହିବ। ଏ ସତ କଥାଟା କହିଲାନି କାହିଁକି? ଯୋଉ ଭଉଣୀକି ବିଶ୍ୱାସ କରି ତୋ ସ୍ତ୍ରୀକି ଏ ଘରୁ ବାହାର କରିଦେଲୁ, ସେଇଟା ଗୋଟେ କଳଙ୍କିନୀ।
ନାଇଁ ସୁମିତ୍ରା, ମୋ ମୟୂରୀ ଦେହରେ ଟିକେ ହେଲେ କଳଙ୍କ ନାହିଁ। ଏଇ ମୟୂରୀ, ତତେ ମୋ ନିୟମ।
ନାଇଁ ବାପା।
କହ, ତୁ କାହାକୁ ବାହା ହେଇଛୁ? ଆରେ କହ ମୟୂରୀ, ଏଇଟା ତ ବାପ ଇଜ୍ଜତର କଥା, ତା ମାନ ସମ୍ମାନର କଥା।
କହିଦେ ମୟୂରୀ, ହ୍ୟାଲୋ, ସତ କଥାରେ କଣ କହିଦେ।
ନାଇଁ ଭାଇ, ସେ ସତ କଥାଟା ମୁଁ ତମମାନଙ୍କୁ କହିବା।
କାହିଁକି କହିପାରିବନି?
କେମିତି କହିବି ଲୋ ବୋଉ? ଜାଣିଛୁ ଭାଇ, ପୋଖରୀରେ ତଳେ ହଂସ ରହୁଥିଲେ। ତାଙ୍କ ଭିତରେ ଗୋଟେ ସୁନ୍ଦର ହଂସ ଥିଲା। ଜଣେ ଋଷି ତାକୁ ଦେଖି ସୁନାର ହଂସ କରିଦେଲେ ଆଉ କହିଲେ, ଏ କଥା ତ କାହାରିକି କହିବୁନି, ଯଦି କହିବୁ ତାହେଲେ ପୋଖରୀ ଯାକର ହଂସ ସବୁ ମରିଯିବେ। ସେପଟେ ପୋଖରୀ ଯାକର ହଂସ କହିଲେ, ତୁ କେମିତି ସୁନାର ହଂସ ହେଲୁ ଆମକୁ ନ କହିଲେ ଆମେମାନେ ମିଶିକି ତତେ ମାରିଦେବୁ। ବିଚାରୀ ହଂସ ଭାବିଲା, ସତ କହି ବଂଶ ଯାକ ହଂସକୁ ମାରିବା ଅପେକ୍ଷା ଚୁପ୍ ରହି ନିଜେ ମରିଯିବାଟା ବହୁତ ଭଲ।
ସତ କଥାଟା ତୁ କହିପାରିବୁନି, ସତ କଥାଟା ମୁଁ କହୁଛି ଶୁଣ।
ମଲ୍ଲିକା!
ହଁ ଭାଇ, ମୁଁ ମଲ୍ହାର ଭାଇକୁ ଭଲ ପାଉଥିଲି ତ ତାହେଲେ ମୁଁ ମଲ୍ହାର ଭାଇକୁ ବାହା ହେଇଯିବି। ସେଇଥିପାଇଁ ଦିଦି ଆଗତୁରା ବାହା ହେଇଗଲା।
ନାଇଁ ମଲ୍ଲିକା, ତୁ ମତେ ଭୁଲ ବୁଝିଛୁ, ମୁଁ ମଲ୍ହାରକୁ ବାହା ହେଇନି।
କଣ କହିଲୁ? ତୁ ମଲ୍ହାରକୁ ବାହା ହେଇନୁ? ତାହେଲେ କାହାକୁ ବାହା ହେଇଛୁ?
ନାଇଁ ଭାଇ, ତାଙ୍କ ନାଁଟା ବି ମୁଁ କହିପାରିବିନି।
ଆରେ କାହିଁକି କହିପାରିବୁନି? ବାହା ତ ହେଇଛୁ ନା, କହିଲେ ଅସୁବିଧା କଣ?
ବାପା, ମୁଁ ଏମିତି ପରିସ୍ଥିତିରେ ଅଛି ଯେ ନା ସତ କହିପାରୁଛି ନା ମିଛ କହିପାରୁଛି।
ଥାଉ, ତୋର ଆଉ ଅଭିନୟ କରିବା ଦରକାର ନାହିଁ। ମୁଁ ଜାଣିଛି ତୁ ସେଇ ମଲ୍ହାର ଭାଇକୁ ହିଁ ବାହା ହେଇଛୁ।
ହଁ, ମୁଁ ମଲ୍ହାରକୁ ବାହା ହେଇଛି। କଣ ହେଇଗଲା ସେଠି? ଆଉ କଣ ସାରା ଜୀବନ ଏ ଘରେ ପଡି ରହିଥାନ୍ତି? ମୋର ମନ ନାହିଁ ନା ଆବେଗ ନାହିଁ?
ମନ ପାଇଁ ଯଦି ବାହା ହେଇଛୁ, ତାହେଲେ ଘରକୁ ଆସିଛୁ କାହିଁକି?
ଆସିଛି ଶେଷ କର୍ତ୍ତବ୍ୟ କରିବା ପାଇଁ। ଆଜି ପରଠାରୁ ଏ ଘରକୁ ମୁଁ ଆଉ କେବେ ବି ଆସିବିନି। ଏଇ ରହିଲା 12 ଲକ୍ଷ ଟଙ୍କା, ନିଜ ନିଜର ଭବିଷ୍ୟତ ଗଢି ନବ। ଆସୁଛି।
ହେଇ, ଠିଆ ସେଇଠି। ଆମକୁ ନ ଜଣେଇ ତୁ ବାହା ହେଇଛୁ ମାନେ ସେ ଟଙ୍କା ଏ ଘରେ ରହିପାରିବନି। ଉଠା ସେ ଟଙ୍କା।
ଟଙ୍କା ଦେବା କଥା ଦେଇଦେବି, ଇଚ୍ଛା ହେଲେ ରଖ, ତେଣିକି ଫିଙ୍ଗି ଦିଅ।
ହେଇ, ଠିଆ ହେଇ ଦେଖ ମୁଁ କଣ କରୁଛି। ହେଇ, ଛାଡ଼ ମତେ। ଛାଡ଼। ମୋ କଥାରେ କେହି ପ୍ରତିବାଦ କରନା। ତା ନହେଲେ ମୋ ମଲା ମୁହଁ ଦେଖିବ।
ବୋଉ, ମୋ କଥା ଟିକେ ଶୁଣ।
ଗୋଟିଏ ଟଙ୍କା ମୁଁ ନ ପଡ଼ିବି। ସତ କଥାଟା କହୁ।
ବୋଉ।
ବୋଉ ସିଏ।
ଏ ଦିଦି, ସତ କଥାଟା କହିଦେ। ଦିଦି, ସତ କଥାଟା କହିଦେ।
କହିଦେ ମୟୂରୀ, ଆଲୋ ସତ କଥାଟା କଣ କହିଦେ।
ଛାଡ଼ ମତେ।
ଆରେ କହ ମୟୂରୀ, କହ।
କହ ଦିଦି, କହ।
କହ ମୟୂରୀ, କହ।
ସତ, ସତ, ସତ। ମୁଁ ମଲ୍ହାର ପିଲାର ମା ହବାକୁ ଯାଉଛି।
ମୟୂରୀ, ଆଜି ପରଠାରୁ କେବେ କୌଣସି ଦିନ ତୋ ମୁହଁ ଆମକୁ ତୋତେ ଦେଖେଇବୁନି। ଆଜିଠାରୁ ମୁଁ ତୋତେ ଜିଅନ୍ତା ସୁଧି ହେଇଯିବି ଆଉ ଭାବି ନେବି ମୋ ସୁନା ଚଢ଼େଇଟା ମୋ ପାଇଁ ମରିଗଲା।
ଏ ଭାଇ, ତୁ କିଛି କହିବୁନି?
କହିବି, ପଦିଏ କହିବି। ତୁ ମିଛ କାହିଁକି କହିଲୁ?
କଣ ଆଉ କରିଥାନ୍ତି ଭାଇ?
ନାଇଁ, ଆଜି ମୋ ପାଖରେ ତୋତେ ସବୁ ସତ କହିବାକୁ ପଡିବ।
ସତଟା କହିବାକୁ ପଡିବନି ଭାଇ। କିଛି ଦିନ ପରେ ତୁ ଆପେ ଆପେ ସବୁ କିଛି ଜାଣିଦବୁ।
ମୟୂରୀ!
ଭାଇ, ଏ ଭାଇ, ଶେଷ ଥର ପାଇଁ ଗୋଟେ କଥା କହିବି, ରଖିବୁ? ଏଇ ଟଙ୍କାଟା ତୋର ବୋଉକୁ ବୁଝେଇ ତାର ଅପରେସନ କରେଇଦବୁ, ଆଉ ମଲ୍ଲିକାକୁ ବୁଝେଇ ତା ବାହାଘର।